ପ୍ରାଥମିକ ଶିକ୍ଷା ସମଗ୍ର ଓଡ଼ିଶାରେ ଏବଂ ସମଗ୍ର ଭାରତରେ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ଏବଂ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ଏବଂ ଆମେ ଯେଉଁ କହୁଛେ ଇନଫ୍ରାଷ୍ଟ୍ରକ୍ଚର ବିକାଶ ନିଶ୍ଚିତ ଆବଶ୍ୟକ, କେହି ମନା କରିପାରିବେ ନାହିଁ। ତେଣୁ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇକି ଗୋଦାବରୀ ଯୋଜନା କରିକି କରୁଛନ୍ତି, ପ୍ରାଥମିକ ସବୁ କରିବେ, ପ୍ରତି ପଞ୍ଚାୟତରେ ଗୋଟେ ସ୍କୁଲ କରିବେ। ଯେତେବେଳେ ଆଦର୍ଶ ବିଦ୍ୟାଳୟ କଥା ସେତେବେଳେ ଉଠିଥିଲା, ପଞ୍ଚାୟତରେ ଗୋଟିଏ ସ୍କୁଲ ହେବ, ପଞ୍ଚାୟତରେ ଗୋଟିଏ ପ୍ରାଇମେରୀ ସ୍କୁଲ ନାହିଁ, ପଞ୍ଚାୟତରେ ବହୁତ ପ୍ରାଇମେରୀ ସ୍କୁଲ ଅଛି। ତା ଦ୍ୱାରା ଆମେ ମଧ୍ୟ ଯେତେବେଳେ ଆଦର୍ଶ ସ୍କୁଲ ହେଲା ମଧ୍ୟ ଆମେ କହୁଥିଲୁ ଏଇଟା କନଫାଇଣ୍ଡ ହେଇଯାଉଛି, ଅଟୋନମସ୍ କଲେଜ ଗୋଟେ ଆଇଲାଣ୍ଡ ଅଫ୍ ଇଏ ରହୁଛି। ତଥାପି ସରକାର ଆର୍ଥିକ ଦୃଷ୍ଟି ବୋଧେ କରୁନାହାନ୍ତି। କିନ୍ତୁ ଆମର ବ୍ୟକ୍ତିଗତ ମତ ହେଉଛି ଓଡ଼ିଶାର ଯେତେ ପ୍ରାଇମେରୀ ମାନେ ପ୍ରାଥମିକ ଶିକ୍ଷା ସମଗ୍ର ଓଡ଼ିଶାରେ ଏବଂ ସମଗ୍ର ଭାରତରେ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ଏବଂ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ଏବଂ ଆମେ ଯେଉଁ କହୁଛେ ଇନଫ୍ରାଷ୍ଟ୍ରକ୍ଚର ବିକାଶ ନିଶ୍ଚିତ ଆବଶ୍ୟକ, କେହି ମନା କରିପାରିବେ ନାହିଁ। ତେଣୁ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇକି ଗୋଦାବରୀ ଯୋଜନା କରିକି କରୁଛନ୍ତି, ପ୍ରାଥମିକ ସବୁ କରିବେ, ପ୍ରତି ପଞ୍ଚାୟତରେ ଗୋଟେ ସ୍କୁଲ କରିବେ। ଯେତେବେଳେ ଆଦର୍ଶ ବିଦ୍ୟାଳୟ କଥା ସେତେବେଳେ ଉଠିଥିଲା, ପଞ୍ଚାୟତରେ ଗୋଟିଏ ସ୍କୁଲ ହେବ, ପଞ୍ଚାୟତରେ ଗୋଟିଏ ପ୍ରାଇମେରୀ ସ୍କୁଲ ନାହିଁ, ପଞ୍ଚାୟତରେ ବହୁତ ପ୍ରାଇମେରୀ ସ୍କୁଲ ଅଛି। ତା ଦ୍ୱାରା ଆମେ ମଧ୍ୟ ଯେତେବେଳେ ଆଦର୍ଶ ସ୍କୁଲ ହେଲା ମଧ୍ୟ ଆମେ କହୁଥିଲୁ ଏଇଟା କନଫାଇଣ୍ଡ ହେଇଯାଉଛି, ଅଟୋନମସ୍ କଲେଜ ଗୋଟେ ଆଇଲାଣ୍ଡ ଅଫ୍ ଇଏ ରହୁଛି। ତଥାପି ସରକାର ଆର୍ଥିକ ଦୃଷ୍ଟି ବୋଧେ କରୁନାହାନ୍ତି। କିନ୍ତୁ ଆମର ବ୍ୟକ୍ତିଗତ ମତ ହେଉଛି ଓଡ଼ିଶାର ଯେତେ ପ୍ରାଇମେରୀ ସ୍କୁଲ ଅଛି ତାକୁ ଟାର୍ଗେଟ୍ ନେଇକରି ଯଦି ଅର୍ଥ ନାହିଁ, ଅର୍ଥ ବଜେଟରେ ପ୍ରୋଭିଜନ୍ କରିକି ତାକୁ କରିବା ଉଚିତ। ଦ୍ୱିତୀୟ କଥା ହେଲା ଯେ ଆପଣ ନ୍ୟାସନାଲ୍ ଏଜୁକେସନ୍ ପଲିସି କଥା ଆସୁଛି, ଏଇଟା ବୋଧେ ଓଡ଼ିଶାର ସରକାର ଜାଣିଥିବେ, ଯେଉଁଠି ରାଇଟ୍ ଟୁ ଏଜୁକେସନ୍ କଥା ହେଉଛି। ନ୍ୟାସନାଲ୍ ଏଜୁକେସନ୍ ପଲିସିରେ କୁହାହେଇଛି ଯେ ଅଙ୍ଗନବାଡ଼ିଠୁ ଆରମ୍ଭ କରିକିରି 12th class ପର୍ଯ୍ୟନ୍ତ ଆମେ ରାଇଟ୍ ଟୁ ଏଜୁକେସନ୍ ଦେବୁ, ଶିକ୍ଷା ଅଧିକାର ଦେବୁ। କିନ୍ତୁ ତା ବିଷୟରେ ମଧ୍ୟ କୌଣସି ପାର୍ଲାମେଣ୍ଟରେ ନାହିଁ, କୌଣସି ସ୍ପଷ୍ଟତା ନାହିଁ। ତୃତୀୟ କଥା ହେଲା ଯେଉଁ ଗୁଣାତ୍ମକ ଶିକ୍ଷା କହୁଛନ୍ତି, ଗତକାଲି ଆପଣ ଦେଖିଥିବେ 2 ଦିନ ତଳେ ହାଇକୋର୍ଟ ମଧ୍ୟ ଓଡ଼ିଶାର ନିଷ୍ପତ୍ତି ନେଇଛି ସ୍କୁଲ ମର୍ଜର ହେବ, ସ୍କୁଲ ମର୍ଜର ହେବ, ଯେଉଁଠି ପିଲା ହେଉନାହାନ୍ତି ସେଠି ସ୍କୁଲ ମର୍ଜର ହେବ। ତେଣୁ ଗୋଟେ କଣ୍ଟ୍ରାଡିକ୍ଟୋରି ଅବସ୍ଥାରେ ଓଡ଼ିଶାର ପ୍ରାଥମିକ ଶିକ୍ଷା ଯାଉଛି। ତାକୁ ସମାଧାନ କରିବାକୁ ହେଲେ ଆମେ ସ୍ପଷ୍ଟ ଭାବେ କହିଛୁ ଯେ ଯେଉଁମାନେ ହିତାଧିକାରୀ ପ୍ରାଇମେରୀ ଟିଚର ଅର୍ଗାନାଇଜେସନ୍ ଅଛନ୍ତି, ଏଲିମେଣ୍ଟାରୀ ଟିଚର ଅର୍ଗାନାଇଜେସନ୍ ଅଛନ୍ତି, ଆମମାନେ ଅଛୁ, ତେଣୁ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଏକ ବୃହତ୍ତର ଯୋଜନା କରିବା ଉଚିତ। କିଛି ଅର୍ଥ ଦେଇଦେବେ। ସତ୍ୟବାଦୀ କଥା କହୁଛନ୍ତି ତ, ମୁଁ ଇତିହାସର ଛାତ୍ର, ସତ୍ୟବାଦୀ ଯୋଜନା କ'ଣ ପାଇଁ ଫେଲ୍ କଲା କହିଲେ? ସତ୍ୟବାଦୀ ଯେଉଁ ସ୍କୁଲ ପରିକଳ୍ପନା କ'ଣ ପାଇଁ ଫେଲ୍ କଲା? ଆମେ ଗୋପବନ୍ଧୁଙ୍କ ଲେଖା ପଢ଼ିଛେ, ସମସ୍ତଙ୍କ ଲେଖା ପଢ଼ିଛେ। ଫେଲ୍ କଲା ଏଇଥିପାଇଁ, ଆର୍ଥିକ ଦୁରାବସ୍ଥା। ଆର୍ଥିକ ଦୁରାବସ୍ଥା ପାଇଁ ସରକାର ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରନ୍ତୁ, ସମସ୍ତେ ଶିକ୍ଷା ପାଇବେ, ପଞ୍ଚାୟତ ଭିତରେ ନୁହେଁ, ସବୁ ସ୍କୁଲର ପିଲାମାନେ ଯେଉଁଟା 6ରୁ 14 ବର୍ଷ ଏନ୍ସିଓର କରନ୍ତୁ ସମସ୍ତେ ଶିକ୍ଷା ପାଇବେ, ସମସ୍ତେ ଗୁଣାତ୍ମକ ଶିକ୍ଷା ପାଇବେ ଏବଂ ସମସ୍ତଙ୍କ ରାଇଟ୍ ଟୁ ଏଜୁକେସନ୍ ରହିବ। ସେଠି ଶିକ୍ଷକ ମଧ୍ୟ ପ୍ରାଇମେରୀ ଶିକ୍ଷକ ଯେଉଁ ତାଙ୍କର ଶିକ୍ଷକମାନେ ଯେଉଁ ହଇରାଣ ହେଇକି ରହୁଛନ୍ତି, ତେଣୁ ଏଇଟା ଗୋଟେ ପଦକ୍ଷେପ, ଆମେ ତାକୁ ନିନ୍ଦା କରିପାରିବା ନାହିଁ, କିନ୍ତୁ ଏ ପଦକ୍ଷେପକୁ ସାମଗ୍ରିକ ପଦକ୍ଷେପ ଭାବେ ଗ୍ରହଣ ନ କଲେ ଭବିଷ୍ୟତରେ ନିଶ୍ଚିତ ଆମେ ଯେଉଁ ସ୍ୱପ୍ନ ଦେଖୁଛୁ ସ୍ୱପ୍ନ ସଫଳ ହେବ ନାହିଁ। ନାଇଁ, ଶିକ୍ଷାର ଗୁଣାତ୍ମକ ଆଲୋଚନା କରିବା ଉଚିତ। ମୁଁ ତ ଆପଣ ଦେଖିଥିବେ 3-4 ଦିନ ତଳେ ଗୋଟେ ଜାତୀୟ ଶିକ୍ଷାନୀତି ଓଡ଼ିଶା, ମୁଁ ଗୋଟେ ଆର୍ଟିକଲ ସମାଜରେ ବାହାର କରିଥିଲି, ବିରାଟ ଆର୍ଟିକଲ ବାହାର କରିଥିଲି। ଗୁଣାତ୍ମକ ଶିକ୍ଷା କେମିତି ହେବ? ଗୋଟେ ଗୁଣାତ୍ମକ ଶିକ୍ଷକ ଦରକାର, ଗୁଣାତ୍ମକ ପରିବେଶ ଦରକାର ଏବଂ ପିଲା ଦରକାର। ଆମ ଯେଉଁ ପିଲା ପଢ଼ିବାକୁ ଆସୁଛି, କେଉଁ ପ୍ରକାର ପିଲା ପଢ଼ୁଛି, କ'ଣ ପାଇଁ ଡ୍ରପ୍ ଆଉଟ୍ ହେଉଛି, କ'ଣ ପାଇଁ ପୁସ୍ ଆଉଟ୍ ହେଉଛି? ସ୍କୁଲ ମୋର 20 ଜଣ ପିଲା ନ ଆସିଲେ ସ୍କୁଲ ବନ୍ଦ କରିଦେବେ, ବନ୍ଦ କରିଦେଲେ ପିଲା ପଢ଼ାରୁ ବି ବଞ୍ଚିତ ହେଇଯିବେ, ଝିଅ ପିଲା ବେଶୀ ବଞ୍ଚିତ ହେବେ। ତେଣୁ ଗୁଣାତ୍ମକ ଶିକ୍ଷାଟା ଖାଲି ଆଲୋଚନା କଲେ ହେବ ନାହିଁ, ତାକୁ ଗ୍ରାଉଣ୍ଡ ରିଏଲିଟିକୁ ଦେଖିକିରି ଆଲୋଚନା କରିବାକୁ ପଡ଼ିବ।
ଦେଖନ୍ତୁ ଆଜ୍ଞା, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏଇ ଦୁଇଟି ଜିନିଷ ସମାଜର ମେରୁଦଣ୍ଡ। କିନ୍ତୁ ଶିକ୍ଷାକୁ ଯଦି ବର୍ଗୀକରଣ କରାଯାଏ, ଯେଉଁ କଥା ଡକ୍ଟର ଅମିୟ ସାର୍ କହୁଥିଲେ, ଆପଣଙ୍କର ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ବର୍ଗୀକରଣ କରିହେବ ନାହିଁ, ଏଇଟା ସାର୍ବଜନୀନ କରିବାକୁ ପଡ଼ିବ। ସରକାରଙ୍କର ଏଇ ଯେଉଁ ଯୋଜନା କରୁଛନ୍ତି, ଆମେ ୟାକୁ ନିନ୍ଦା କରିପାରୁନୁ, କିନ୍ତୁ ଆକୁ ସାମଗ୍ରିକ କରିବା ଦରକାର। କାରଣ ତା ପୂର୍ବରୁ ବି ଆପଣ ଗୁଣାତ୍ମକ ଶିକ୍ଷା କଥା କହୁଥିଲେ, ଆପଣଙ୍କର ଓଡ଼ିଆ ମାଧ୍ୟମ ସ୍କୁଲ ଗୁଡ଼ିକରେ କ'ଣ ଅସୁବିଧା ଅଛି? ଓଡ଼ିଆ ମାଧ୍ୟମ ସ୍କୁଲ ଆପଣଙ୍କ ସାରା ଓଡ଼ିଶାର ପିଲାଙ୍କୁ କଭର କରୁଛି, ସେଠି ଗୁଣାତ୍ମକ ଶିକ୍ଷା ହେଇପାରିବ, ସେଇ ଜାଗାରେ ଗୁଣାତ୍ମକ ଶିକ୍ଷା ହେଇପାରୁନି କାହିଁକି? ତାକୁ ବିଚାର କରିବା ଦରକାର। ତାପରେ ଆପଣଙ୍କର ପୂର୍ବରୁ ଆଦର୍ଶ ବିଦ୍ୟାଳୟ ଥିଲା, ସେ ଯେମିତି ଥିଲା, ବର୍ତ୍ତମାନ ରାଜନୈତିକ ଦୃଷ୍ଟିକୋଣ ଶିକ୍ଷା ପ୍ରତି କେମିତି ଅଛି, ସମାଜକୁ କେମିତି ନେବ, ସେଇଟା ବି ଗୋଟେ ବଡ଼ ଫ୍ୟାକ୍ଟର। ଆଉ ଯେଉଁ ଶିକ୍ଷାନୀତି ଜରିଆରେ ଆପଣଙ୍କର ମୁକ୍ତ ଶିକ୍ଷା, ଫ୍ରି କମ୍ପଲସରି ଏଜୁକେସନ୍ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ସେ ବ୍ୟବସ୍ଥା କରିବା ଦରକାର। ଶିକ୍ଷକ, ଗୁଣାତ୍ମକ ଶିକ୍ଷକ ପାଇବା ଦରକାର।
ପରିବେଶ ଗୁଣାତ୍ମକ ହେବା ଦରକାର। ଏବଂ ଆମେ ଯେଉଁ ପିଲାମାନଙ୍କୁ ପାଉଛେ, ଆପଣ ଓଡ଼ିଆ ମିଡ଼ିୟମ ସ୍କୁଲ ଧ୍ୱଂସ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଗୋଟେ FLN programme ହେଉଛି, କ'ଣ ହେଉଛି ନା ଫାଉଣ୍ଡେସନାଲ ଲିଟରାସି ଆଣ୍ଡ ନ୍ୟୁମରାସି, ଆପଣଙ୍କର ସାକ୍ଷରତା ଏବଂ ଆପଣଙ୍କର ସଂଖ୍ୟାଜ୍ଞାନ କୌଶଳ, ସେ କେଉଁଥିରେ ହେଉଛି? ଆମ ଓଡ଼ିଆ ମାଧ୍ୟମ। ଆମେ ଓଡ଼ିଆକୁ ଛାଡ଼ିକି ଅଦର ଜିନିଷକୁ ଯାଉ ପୁଣି ସିଫ୍ଟ କରୁଛେ। ଯେଉଁ ସ୍କୁଲ ଅଛି ତାକୁ କାହିଁକି କରାଯାଉ ନାହିଁ ଠିକ୍ ଭାବରେ? ତାକୁ ଯଦି ଠିକ୍ କରାଯିବ, ତାହେଲେ ଆମର ଏଇଟା ସୁଦୂର ପ୍ରସାରୀ ହେବ ଏବଂ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଯେଉଁ ଅସାମଞ୍ଜସ୍ୟ ରହିଛି, ସମାଜର ଯେଉଁ ସ୍ଖଳନ ଘଟୁଛି, ତାହା ଦୂରୀକରଣ ହେଇପାରିବ। ସରକାର ତାକୁ ଅଣଦେଖା କରୁଛନ୍ତି। ଆପଣମାନଙ୍କ ଭଳି ଆମେ ନିଶ୍ଚିତ ଭାବରେ ସମଗ୍ର ସାରା ଓଡ଼ିଶାର ଲୋକଙ୍କୁ, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁ ବର୍ଗର ଲୋକ ଅଛନ୍ତି, ଏ ପ୍ରାଥମିକ ଶିକ୍ଷା, ବିଶେଷ କରି ଆପଣ ଯେଉଁଟା ଆମର ସରକାର ଯେଉଁ କରିବା ପାଇଁ ଯାଉଛନ୍ତି ପ୍ରାଥମିକ ବିଦ୍ୟାଳୟର ଏବଂ ଓଡ଼ିଶାର ପିଲାମାନଙ୍କର ଯଦି ଉନ୍ନତି କରିବାକୁ ଚାହୁଁଛନ୍ତି, ଓଡ଼ିଆ ମାଧ୍ୟମ ସ୍କୁଲରେ ଉନ୍ନତ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା କରାଯାଉ। ଶିକ୍ଷକମାନଙ୍କର ଯେଉଁ ସ୍ଥିର ସମସ୍ୟା ଲାଗି ରହିଛି ତାକୁ ଦୂର କରାଯାଉ। ଶିକ୍ଷକମାନଙ୍କୁ ଅଣଶିକ୍ଷା କାର୍ଯ୍ୟକ୍ରମରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରାଯାଉ। ଆପଣମାନଙ୍କ ଜରିଆରେ ମୁଁ ସ୍ପଷ୍ଟ ଭାବରେ କହି ରଖୁଛି, କେବେ ଅଦ୍ଭୁତ ଚିନ୍ତାଧାରା କରିହେବ ନାହିଁ। ଯାହା ଆମେ ଯେମିତି କହୁଛନ୍ତି, ଆମ ଶରୀର ପାଞ୍ଚଟି ଜିନିଷକୁ ନେଇ ଗଠିତ, ଆପଣଙ୍କର ପାଞ୍ଚଟି ମୂଳ ବସ୍ତୁକୁ ନେଇ ଆମ ଶରୀର ଗଢ଼ା, ଆମ ସବୁ ଜିନିଷ ସେମିତି ଅଛି। ଆମେ ସେମିତି ଆମର ଯେଉଁ ଓଡ଼ିଆ ଭାଷା ଏବଂ ଆମର ସଂଖ୍ୟାଜ୍ଞାନ, ଆକୁ ଛାଡ଼ିକି ଆମେ ପରିକଳ୍ପନା କରିପାରିବା ନାହିଁ। ତେଣୁ ଆମେ ତାକୁ ଯଦି ଆମେ କଣ୍ଟ୍ରୋଲ କରିବା ଏବଂ ଡେଭଲପ୍ କରିବା, କ୍ୱାଲିଟି ଏଜୁକେସନ୍ ଆସିବ ଏବଂ ଆମ ସବୁକିଛି ସମାଧାନ ହେଇପାରିବ। ତେଣୁ ସେ ଦିଗରେ ସରକାର ବଳିଷ୍ଠ ପଦକ୍ଷେପ ନେବା ଦରକାର।
ସ୍ମାର୍ଟ କ୍ଲାସରୁମ୍ ବଦଳରେ ଶିକ୍ଷକ ନିଯୁକ୍ତି
ଶିକ୍ଷକ ନିଯୁକ୍ତି ଦରକାର। ଶିକ୍ଷକଙ୍କର ଚିର ସମସ୍ୟା ଯାହା ରହିଛି ତାକୁ ପୂରଣ କରିବା ଦରକାର। ସମାଜରେ ଦେଖନ୍ତୁ, ଆପଣଙ୍କୁ ଦୁଇଟା ଜିନିଷ କହୁଛୁ। ଶିକ୍ଷକମାନଙ୍କୁ ଆପଣଙ୍କର MDM ପ୍ରୋଗ୍ରାମରେ ଇନଭଲ୍ଭ କରାଯାଉଛି। ଶିକ୍ଷକମାନଙ୍କୁ ଆପଣଙ୍କର କରାହେଉଛି ବର୍ତ୍ତମାନ କ'ଣ ନା ଡିୱାର୍ମ ହେଉଛି, ଯେଉଁ ଦିଆହେଉଛି ଯେଉଁ ବଟିକା, ସେଥିରେ ଇନଭଲ୍ଭ କରାହେଉଛି। ଶିକ୍ଷକମାନଙ୍କୁ ବିଭିନ୍ନ ହେଲ୍ଥ ପ୍ରୋଗ୍ରାମରେ ଇନଭଲ୍ଭ କରାଯାଉଛି। Why teachers are generally teachers କ'ଣ ପାଇଁ ଅଛନ୍ତି? ଆପଣମାନେ ଜାଣିଛନ୍ତି, ଶିକ୍ଷା ପ୍ରଦାନ କରିବେ, ଶିକ୍ଷାଦାନ କରିବେ, ଶିକ୍ଷଣ ପ୍ରକ୍ରିୟାରେ ରହିବେ। ସେମାନେ ସ୍ୱାସ୍ଥ୍ୟରେ ଜଡ଼ିତ ହେଉଛନ୍ତି। ଆପଣଙ୍କର ଅନ୍ୟାନ୍ୟ ଯେଉଁଟା ଶିକ୍ଷା କାର୍ଯ୍ୟକ୍ରମ ନୁହଁ, ଅଣଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷକମାନଙ୍କୁ ପ୍ରବୃତ୍ତ କରାଯାଉଛି। ଏଇଟା ଗୋଟେ ଫ୍ଲ, ଏଇଟା ଗୋଟେ ବହୁତ ବଡ଼ ମାନେ ଅତ୍ୟନ୍ତ ଦୁଃଖର ବିଷୟ। ବିଶେଷ କରି ଆପଣ ଯଦି ପ୍ରାଥମିକ ଶିକ୍ଷକ କଥା କହୁଛନ୍ତି, ମୁଁ ସେଥିରେ ଗୋଟିଏ ଲାଇନ୍ ଆଡ଼୍ କରୁଛି, ଆପଣ କୁହନ୍ତୁ। ଯେତେବେଳେ ପୂର୍ବର ସରକାର ଥିଲେ, DFID ସହିତ ଚୁକ୍ତି ହେଇଥିଲା, 1998-99 ମସିହା ପରଠାରୁ ଶିକ୍ଷକ ନିଯୁକ୍ତି ଦିଆଯାଇନଥିଲା। କିନ୍ତୁ 2001 ମସିହା ଠାରୁ ଶିକ୍ଷା ସହାୟକ ନାଁରେ ନିଯୁକ୍ତି ଦିଆଗଲା ଏବଂ ସରକାର ପୁଞ୍ଜି ତାଙ୍କର କୋଷ ବଢ଼େଇଲେ, ତାଙ୍କର ଅର୍ଥକୋଷ ବଢ଼େଇଲେ। ଯେଉଁମାନେ ସେତେବେଳେ ସରକାରଙ୍କ ପାଖରେ 50 ଟଙ୍କା ମଜୁରୀରେ ଖଟିଥିଲେ, ସେମାନଙ୍କୁ ପୂର୍ବର ଯେଉଁ ସରକାର 2013 ମସିହାରେ ଆଣିଲେ, ସେତେବେଳେ ତାଙ୍କର ଯେଉଁ ଠିକା କାର୍ଯ୍ୟକାଳ ଗଣନା ଆପଣଙ୍କର ଉଚ୍ଚଶିକ୍ଷା ବିଦ୍ୟାଳୟ, ଉଚ୍ଚଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷକମାନଙ୍କର ସମସ୍ତ ଅନ୍ୟାନ୍ୟ ବର୍ଗର କର୍ମଚାରୀଙ୍କ କ୍ଷେତ୍ରରେ ଲଗେଇଲେ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, 6 ବର୍ଷ 8 ବର୍ଷ କାଳ ଖଟିଲେ ସେମାନେ, ଅଥଚ ତାଙ୍କୁ ସରକାର ବୁଝିଲେ ନାହିଁ। ଇଏ ବଡ଼ ବଡ଼, ଆପଣ ଯଦି କ୍ୱାଲିଟି ଏଜୁକେସନ୍ ଖୋଜୁଛନ୍ତି, ଯେଉଁ କ୍ୱାଲିଟି ଷ୍ଟୁଡେଣ୍ଟସ୍ ଦରକାର, କ୍ୱାଲିଟି ଆଟମୋସ୍ଫିୟର ଦରକାର, କ୍ୱାଲିଟି ଏନଭାୟରନମେଣ୍ଟ ଦରକାର ଏବଂ କ୍ୱାଲିଟି ଟିଚର୍ସ ଦରକାର, ତାହେଲେ ଯାଇ ଫଳପ୍ରଦ ହେବ।